ଯଦି ଆପଣମାନଙ୍କୁ ମିନିମମ୍ 18 ବର୍ଷ ହୋଇଛି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏହା ଛଡ଼ା ଆଉ ଅଲଗା କ୍ରାଇଟେରିଆ କ'ଣ ଦରକାର, ସେଇ ସବୁ କିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ସବୁବେଳେ ଏମିତିକା ନିଯୁକ୍ତି ଖବର ଦରକାର, ତ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର OSSSCର RI, ARI, ଅମିନ୍ ଭ୍ୟାକେନ୍ସିଜ୍ ଆସୁଛି। ତା ପାଇଁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ଓନ୍ଲି 399 ରୁପିଜ୍ରେ। OSSSCର କମ୍ପ୍ଲିଟ୍ ବ୍ୟାଚ୍, RI, ARI, ଅମିନ୍, ଫରେଷ୍ଟ ଗାର୍ଡ଼, ସେମିତି ଆପଣଙ୍କର ଓଡ଼ିଶା ପୋଲିସ ବ୍ୟାଚ୍ ଏସବୁ ରହୁଛି। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଡାଇରେକ୍ଟ ଏଇ ବ୍ୟାଚ୍ରେ ଜଏନ୍ ହେଇଯିବେ। ରେଜିଷ୍ଟର କରିକି ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କଲେ ବି ଏଠି ଆପଣମାନେ ଜଏନ୍ ହେଇଯିବେ। ଯଦି ୟାର କିଛି ଡାଉଟ୍ ରହୁଛି ଏଇ ବ୍ୟାଚ୍ ରିଲେଟେଡ୍, ଆପଣମାନେ 7205899918 ନମ୍ବରରେ ଡାଇରେକ୍ଟ କଲ୍ କରିବି ବ୍ୟାଚ୍ରେ ଜଏନ୍ ହେଇଯିବେ। ଓକେ, ତ ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଆମେ ଜବ୍ ବିଷୟରେ ଡିସ୍କସନ୍ କରିବା। ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିଛି, ଦେଖନ୍ତୁ, ଫାଷ୍ଟ ଭ୍ୟାକେନ୍ସି ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହୁଛି, ଯେଉଁଟା ଆପଣଙ୍କର ସାଲାରୀ 25,500ରୁ ନେଇକି 81,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି, ଯେଉଁଟାକି ଲେଭେଲ୍ 7 ଆପଣଙ୍କର ରହିବ। ଓକେ, ଏଥିରେ ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସିଜ୍ UR ପାଇଁ କିଛି ନାହିଁ, SC ପାଇଁ କିଛି ନାହିଁ, ST ପାଇଁ ଗୋଟେ ଅଛି। ତ ଟୋଟାଲ୍ ଉପରେ ଏଠି ଗୋଟିଏ ଭ୍ୟାକେନ୍ସିଜ୍ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ଜୁନିୟର କ୍ଲର୍କ କମ୍ କପିଷ୍ଟ, ୟା ପାଇଁ ଦେଖନ୍ତୁ ଆପଣଙ୍କର 19,900 ଟଙ୍କାରୁ ନେଇକି 63,000 ପର୍ଯ୍ୟନ୍ତ ସାଲାରୀ ରହିଛି। ଇଏ ଲେଭେଲ୍ 4 ରହୁଛି। ଛଅଟା ଭ୍ୟାକେନ୍ସିଜ୍ ରହୁଛି ଆପଣଙ୍କର କେଉଁଥିପାଇଁ? ଛଅଟା ଭ୍ୟାକେନ୍ସିଜ୍ ରହୁଛି ଆପଣଙ୍କର UR ପାଇଁ, ତା ଭିତରୁ ମହିଳାମାନଙ୍କ ପାଇଁ ଦୁଇଟି ରହୁଛି। SC ମାନଙ୍କ ପାଇଁ ଚାରୋଟି ଅଛି, ତା ଭିତରୁ ମହିଳାମାନଙ୍କ ପାଇଁ ଗୋଟେ ଅଛି। ST category ପାଇଁ ଟୋଟାଲ୍ ପାଞ୍ଚଟା, ତା ଭିତରେ ଓମେନ୍ ମାନଙ୍କ ପାଇଁ ଦୁଇଟି, SEBC ପାଇଁ ଦୁଇଟି, ଓମେନ୍ ମାନଙ୍କ ପାଇଁ ଗୋଟେ। ଟୋଟାଲ୍ ଉପରେ ଏଠି 17ଟି ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ଏଠି ଆପଣଙ୍କର ରହୁଛି ତିନୋଟି ଭ୍ୟାକେନ୍ସିଜ୍, ଓମେନ୍ ମାନଙ୍କ ପାଇଁ ଗୋଟେ ରହୁଛି ଜେନେରାଲ କ୍ୟାଟେଗୋରୀ। ଓକେ, SC ମାନଙ୍କ ପାଇଁ ଗୋଟେ ରହୁଛି, ST ପାଇଁ ଦୁଇଟି ରହୁଛି, ତା ଭିତରେ ଓମେନ୍ ମାନଙ୍କ ପାଇଁ ଗୋଟେ। ଟୋଟାଲ୍ ଉପରେ ଛଅଟି ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି। ତ ଇଏ ରହୁଛି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଆପଣଙ୍କର ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟକୁ ନେଇକି। ନେକ୍ସଟ ଦେଖିବା ଆପଣଙ୍କର କ'ଣ ରହିଛି ଏଲିଜିବିଲିଟି। ଦେଖନ୍ତୁ, ଇଏ ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଲା ଆପଣମାନେ +3 ପାସ୍ କରିଥିବା ଦରକାର, ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର, ଡିପ୍ଲୋମା କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ। ମିନିମମ୍ 18 ବର୍ଷରୁ 38 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର 14/8/2023 ସୁଦ୍ଧା। ଓକେ, ନେକ୍ସଟ ଆପଣଙ୍କର ନେକ୍ସଟ କ'ଣ ରହିଛି? Fees of examination, there is no application fee. ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଦେଖନ୍ତୁ, ଏବେ ଆସିଲା ସିଲାବସ୍। ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ରିଟିନ୍ ଏକ୍ଜାମ୍, ଟାଇପିଂ ଟେଷ୍ଟ ଏସବୁରେ ସିଲେକ୍ସନ୍ ହେବ। ଆପଣମାନେ ଯଦି ଦେଖିବା ଆମେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ବା ଜୁନିୟର ଟାଇପିଷ୍ଟ ପାଇଁ, ଏଇ ଦୁଇଟା ପାଇଁ ଆପଣଙ୍କର ସିଲାବସ୍ ଦେଖନ୍ତୁ କ'ଣ ରହୁଛି। କ୍ୱାଲିଫାଇଂ ନେଚର ରହିବ ଇଂଲିଶରେ, ଆପଣମାନେ 100 ମାର୍କର ଏକ୍ଜାମ୍ ଦେବେ। ଓକେ, ତାପରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ 50 ମାର୍କର। ଓକେ, ତାପରେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ 50 ମାର୍କ, ଟାଇପିଷ୍ଟ ପାଇଁ 50 ମାର୍କ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଇଏ ଆପଣଙ୍କର 100 ମାର୍କ ରହିବ, ଗୋଟେ ଘଣ୍ଟା। ଦେନ୍ ଭାଇବା ଭଏସ୍ ଆପଣଙ୍କର 35 ମାର୍କ ରହିବ। ଇଏ ଆପଣଙ୍କର ରହୁଛି ଗ୍ରେଡ୍ ଆପଣଙ୍କର ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟ ପାଇଁ। ଜୁନିୟର କ୍ଲର୍କ ପାଇଁ ଇଂଲିଶ ରହିବ 100 ମାର୍କ, ଏରିଥମେଟିକ୍ 100 ମାର୍କ, ଜେନେରାଲ ନଲେଜ 100 ମାର୍କ, କମ୍ପ୍ୟୁଟର ସାଇନ୍ସ test ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ହେବ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର, ସେଥିରୁ ରହିବ 100 ମାର୍କ, ଭାଇବା ଭଏସ୍ 45 ମାର୍କ। 2 ଘଣ୍ଟା, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଆପଣଙ୍କର ଇଏ ରହିବ ଆପଣଙ୍କର ଏକ୍ଜାମ୍। ଓକେ, ଦେନ୍ ଆପଣଙ୍କର ସିଲାବସ୍ ଏଠି ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଯେଉଁ ଇଂଲିଶ ରହିବ, ଇଂଲିଶରେ ଆପଣମାନଙ୍କୁ ଏସେ ଲେଖିବା ପାଇଁ ପଡ଼ିବ, ଲେଟର୍ ଲେଖିବା ପାଇଁ ପଡ଼ିବ। ଗୋଟେ ପ୍ୟାସେଜ୍ ଦିଆଯିବ, ତାକୁ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବେ। ପୁଣି ଆଉ ଗୋଟେ ପ୍ୟାସେଜ୍ ଦିଆଯିବ, ତାକୁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବେ। ସମରି ରହିବ ଇଂଲିଶ ପ୍ୟାସେଜ୍ର 20 ମାର୍କ। ତ ଏମିତି ଆପଣଙ୍କର ଇଂଲିଶରେ 100 ମାର୍କର ଏକ୍ଜାମ୍ ହେବ। ଇଏ ରହୁଛି ଆପଣଙ୍କର ଇଂଲିଶ ପାଇଁ। ଏରିଥମେଟିକ୍ ପାଇଁ ଯେମିତି ଆପଣମାନେ ଆମେ ପଢ଼ୁଛନ୍ତି, OSSSC exam ହେରିକା ପାଇଁ ପଢ଼ୁଛନ୍ତି, ସେମିତି ରହିବ HCF, LCM, decimal, fraction, percentage, simple interest, compound interest, profit loss, discount, mixture alligation, ଏସବୁ ଆପଣଙ୍କର ରହିବ ମ୍ୟାଥମେଟିକ୍ସ ପାଇଁ। ଜେନେରାଲ ନଲେଜ ଆପଣଙ୍କର ରହିବ, ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସ ଉପରେ ରହିବ। ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଦେଖନ୍ତୁ। ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପ୍ରଥମେ ତ କଥା ହେଲା ଆପଣମାନଙ୍କୁ ଟାଇପିଂ କରିବାକୁ ପଡ଼ିବ 400 ୱାର୍ଡ଼। ଏଠି ଲେଖା ହେଇଛି, passage of 400 words in English language shall be dictated in 5 minutes. 5 ମିନିଟ୍ରେ ଆପଣମାନଙ୍କୁ 400 ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ମାନେ ଆପଣଙ୍କର ଟାଇପିଂ ସ୍ପିଡ୍ ଏଠି କେତେ ଦରକାର? 80 ୱାର୍ଡ଼ସ୍ ପର୍ ମିନିଟ୍ ଦରକାର। ଯଦି ଆପଣମାନେ ଗୋଟେ ମିନିଟ୍ରେ 80 ୱାର୍ଡ଼ ଟାଇପିଂ କରୁଛନ୍ତି, ଦେନ୍ ଆପଣମାନେ ଏଠି ଏଲିଜିବୁଲ୍ ହେଇପାରିବେ। ଇଏ ରହୁଛି ଆପଣଙ୍କର କାହାର? Short hand typing test for the post of stenographer ପାଇଁ। କିନ୍ତୁ ଜୁନିୟର ଟାଇପିଷ୍ଟ ଯଦି ଦେଖିବା, ଏଠି ଆପଣମାନେ 10 ମିନିଟ୍ରେ 400 ୱାର୍ଡ଼ ଟାଇପିଂ କରିବା ଦରକାର। ମାନେ ପର୍ ମିନିଟ୍ରେ ଆପଣମାନେ ଯଦି 40ଟା ୱାର୍ଡ଼ ଟାଇପିଂ କରୁଛନ୍ତି, ଦେନ୍ ଆପଣମାନେ ଏଠି ଟାଇପିଂ ଯେଉଁ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ ବା ଆପଣମାନେ କ୍ୱାଲିଫାଇ କରିପାରିବେ ଟାଇପିଂ ଟେଷ୍ଟରେ। ଦେନ୍ ଆପଣଙ୍କର ଭାଇବା ଭଏସ୍ ହେବ। ଦେନ୍ ଆପଣଙ୍କର କ'ଣ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ, ତାପରେ ଆପଣମାନଙ୍କର ଜଏନିଂ। ତ ଇଏ ରହୁଛି କମ୍ପ୍ଲିଟ୍। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ। ଅଫଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ନା ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ରହିଛି, ଦେଖନ୍ତୁ, ପିଡିଏଫ୍ରେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିନେବେ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିକି ଆପଣମାନେ ପଠାଇଦେବେ କେଉଁଥିରେ? ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଠି କହିବି। କେଉଁ ଆଡ୍ରେସ୍ କହିବି? Office of the District Judge, Nayagarh, Odisha, 752069, 5 PM, 5ଟା ପୂର୍ବରୁ ଆପଣମାନଙ୍କୁ ବିଫୋର୍ 14/8/2023, ଅଗଷ୍ଟ 14 ତାରିଖ ଅପରାହ୍ନ 5ଟା ପିଏମ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ସବୁ ଯାହା ଅଛି ଆପଣଙ୍କର ତାକୁ ଭରିବେ। ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଦେବେ, ଜେରକ୍ସ ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେ ସବୁ ଦେଇକି ଆପଣମାନେ Office of the District Judge, Nayagarh, Odisha, ଏଇ ଡିଷ୍ଟ୍ରିକ୍ଟ, ଏଇ ଲୋକେସନ୍, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି। ଦେନ୍ ଆପଣଙ୍କର ସେମାନେ ଆପଣଙ୍କୁ ପୁଣି ଡକେଇବେ ଆପଣଙ୍କର ରିଟିନ୍ ଏକ୍ଜାମ୍ ପାଇଁ। ଓକେ, ଇଏ ରହୁଛି ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍। ଆକୁ ଆପଣମାନେ ଆପ୍ଲାଏ କରିବେ, ଏଇ ନୋଟିଫିକେସନକୁ ଡାଉନଲୋଡ଼ କରିବେ। ଲାଷ୍ଟ ପେଜ୍ରେ ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମ। ଆକୁ ଡାଉନଲୋଡ଼ କରିକି ସବୁ ଭରିକି ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କରିଦେବେ। ଓକେ, ତ ଇଏ ରହୁଛି ଆପଣଙ୍କ ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ଜୟ ଶ୍ରୀରାମ।